ଅଘୋରୀ ବାବାଙ୍କ ଭବିଷ୍ୟବାଣୀ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଅଘୋରୀ ବାବାଙ୍କ ଭବିଷ୍ୟବାଣୀ ଶୁଣି ଭୟଭୀତ ହୋଇଯାଇଛନ୍ତି ଲୋକେ। 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷଙ୍କ ଭବିଷ୍ୟବାଣୀକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ଦେଖିବାକୁ ମିଳିଛନ୍ତି 95 ବର୍ଷୀୟ ଅଘୋରୀ ବାବା, ଯାହାଙ୍କ ନାମ କାଳପୁରୁଷ। ତାଙ୍କର ମୁଖମଣ୍ଡଳର ରୂପରେଖ ଦେଖି ମହାକୁମ୍ଭରେ ସମସ୍ତ ଲୋକେ ଭୟଭୀତ ଓ ଥରହର ହେଉଛନ୍ତି। ଭବିଷ୍ୟତରେ ପୃଥିବୀରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ସଂକେତ ଦେଇ ବାବା କାଳପୁରୁଷ କହିଛନ୍ତି, "चिता जल जाएगी, हवा काली हो जाएगी, नदी को बस सब याद है जो आदमी भूल गया है। जब गंगा रोएगी तो उसके आंसू मैदान पर गिरेंगे। ये शुरू हो गया है।" ଅର୍ଥାତ୍ ଚିତା ଜଳିବ, ପବନ କଳା ହୋଇଯିବ। ମଣିଷ ଭୁଲି ଯାଇଛି, ହେଲେ ନଦୀ ସେ ସବୁ ମନେ ରଖିଛି। ଗଙ୍ଗା କାନ୍ଦିଲେ ସେ ଲୁହରେ ଚାରିଆଡ଼େ ଭର୍ତ୍ତି ହୋଇଯିବ। ଆଉ ଏ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବାବା କାଳପୁରୁଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୃଥିବୀ ନିଜ ଗତି ବଦଳାଇଲାଣି। ଆଗାମୀ ଦିନରେ ସଙ୍ଗମ ସ୍ଥଳ ବଦଳିଯିବ। ସମୟ ସହିତ ସଙ୍ଗମକୁ ନୂଆ ସ୍ଥାନ ମିଳିବ। ଭବିଷ୍ୟତ ପିଢ଼ି ନୂଆ ସ୍ଥାନରେ କୁମ୍ଭର ଆୟୋଜନ କରିବେ। ମହାକୁମ୍ଭ ମେଳାରେ ବାବା କାଳପୁରୁଷ ଲୋକଙ୍କ ମନକୁ ମୋହିତ କରିଦେଉଛନ୍ତି। ସେ ମୁଖରେ ଲାଲ ରଙ୍ଗ, ଦେହରେ ଭସ୍ମ ଏବଂ ହାତରେ ମାନବ ଖପୁରୀ ଧରିଛନ୍ତି। ଖପୁରୀରେ ପାଣି ପିଉଛନ୍ତି। ସେ ହିମାଳୟ ଶିଖରରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଧ୍ୟାନ କରିଥିଲେ। ସେଥିପାଇଁ ତାଙ୍କ ସ୍ୱର ବଦଳି ଯାଇଛି। ଅତି ମଧୁର ଉଚ୍ଚ ସ୍ୱରରେ ସେ ଶ୍ରଦ୍ଧାଳୁଙ୍କୁ ମୋହିତ କରିଦେଉଛନ୍ତି। ବାବା କାଳପୁରୁଷ ସାତଟି ମହାକୁମ୍ଭରେ ସାମିଲ ହେଲେଣି, କିନ୍ତୁ ସେ ପ୍ରତିଥର ଏହି ଅଞ୍ଚଳରେ ବୁଲିବାକୁ ଆସନ୍ତି। ମାତ୍ର ଚଳିତ ଥର କିଛି ଭିନ୍ନ ସଂକେତ ଅନୁଭବ କରୁଥିବା କହିଛନ୍ତି। ଶବ ସତ୍କାର ସ୍ଥାନରେ କାଉ ଭିନ୍ନ ସ୍ୱରରେ ବୋବାଉଛନ୍ତି। ମୃତକ ଅଧିକ ଅସ୍ଥିର ହେଉଛନ୍ତି। ବାବା ଦାବି କରିଛନ୍ତି ଯେ ନଦୀ ନିଜ ଗତିପଥ ବଦଳାଇ ଦେବ। ସେ ସମୟରେ ଆଉ କାହାର ଜମିରେ ରହିଛୁ ବୋଲି ସହରବାସୀ ଅନୁଭବ କରିବେ। ଆଗାମୀ 4 ବର୍ଷରେ ଏହି ସବୁ ଘଟଣା ଘଟିବ। ବାବା କାଳପୁରୁଷ ପାଣିକୁ ନେଇ କହିଛନ୍ତି ଯେ ପାହାଡ଼ ରାସ୍ତା ଛାଡ଼ିଦେବ। ଧୀରେ ଧୀରେ ନଦୀ ନିଜ ପାଇଁ ନୂଆ ମାର୍ଗ ଖୋଜି ନେବେ। ପୃଥିବୀରେ ଥିବା ଅନେକ ମନ୍ଦିର ଅଚାନକ ପୁଣି ବାହାରି ଆସିବ। ବାବାଙ୍କର ଏହି ଚେତାବନୀ ଯାହା ଏବେ ମହାକୁମ୍ଭରେ ଭୟ ସୃଷ୍ଟି କରିଛି। ତେବେ ଏ ଭବିଷ୍ୟବାଣୀ କେତେ ସତ, କେତେ ମିଛ, ତାହା ଆଗାମୀ ଭବିଷ୍ୟ ହିଁ କହିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।